ସୋଲାର ପ୍ଲାଣ୍ଟ ସ୍ଥାପନକୁ ଗ୍ରାମବାସୀଙ୍କ ବିରୋଧ। ସଇଁତଳା ବ୍ଲକ ଅନ୍ତର୍ଗତ ଡୁଙ୍ଗୁରିପାଲି ଓ ତେଣ୍ଡିପାଲି ଗାଁରେ ହେବାକୁ ଯାଉଥିବା ସୋଲାର ପ୍ଲାଣ୍ଟକୁ ନେଇ ଗ୍ରାମବାସୀ ଦୀର୍ଘ ଦିନରୁ ବିରୋଧ କରିଆସୁଥିଲେ। ହେଲେ ଆଜି ସ୍ଥାନୀୟ ପ୍ରଶାସନ ଉପସ୍ଥିତିରେ ଜୋର ଜବରଦସ୍ତି ସୋଲାର ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିବା ସମୟରେ ସ୍ଥାନୀୟ ସରପଞ୍ଚ ଗଜପତି ସାହୁ ବିରୋଧ କରିଥିବାରୁ ପୋଲିସ ଉଠାଇ ଆଣି ସଇଁତଳା ଥାନାରେ ଅଟକ ରଖିଛି। ଲୋକେ ସୋଲାର ପ୍ଲାଣ୍ଟ ଓ ସ୍ଥାନୀୟ ପ୍ରଶାସନକୁ ଜୋର ବିରୋଧ କରିଛନ୍ତି।
ଆମେ କାଁ କରି ଆଜି ବସିଛୁ? ଆମେ ତ ସେ ଭଟ୍ଟାଚାର୍ଯ୍ୟକେ କହି କହି ହାରିଗଲୁ। ଭଟ୍ଟାଚାର୍ଯ୍ୟ ଆଜି ତୋର ଜିଲ୍ଲାର କିଏ ତାର ତଲଟା ହବ ସେଟାକେ ମା ବୁଆ ତୁଇ ନେଇକା ଆମର ସବୁ ଅସୁବିଧା ଅଛି କରିକେ ସେଟାକେ ଜୁହାର ଗିନତି ସବୁ କରି ଦେଖିଲୁ। ସେ ମାନିଲା ନେଇ। ମାଝି ମା କପଡ଼ା ବି ଖିଚିଲା ଆରୁ ମାଝି ମନକେ କପଡ଼ା ବି ଖିଚିଲା, ଅନୀତି କଥା ବି କହିଲା। ଆମେ ସହିଗଲୁ, ସେଟାକେ ବି ଜୁହାର କଲୁ, କେସ୍ ବି ଦେଲୁ। ସେ ପୁଲିସ ମାନେ, ସେ ଥାନା ମାନେ, ସେ ଇ ପ୍ରଧାନମନ୍ତ୍ରୀ କେନ୍ତାରା, ସେ ନରେନ୍ଦ୍ର ମୋଦି କେନ୍ତାରା, ସେନୁ ଯେ ଇ ଯେନ୍ ଆମର ଇ ଗୀତା ଦାସ କେନ୍ତାରା, ସେ ମନ୍ତ୍ରୀ ବି କେନ୍ତା ଅଛି କହିଲେ କେତେ କେତେ ଲାଖ ଟଙ୍କା କେ ଆମର ଡୁଙ୍ଗରିପାଲି ଜିପି କେ ନେଇ ଦେଖଲା। ଆମର ଗୋଟେ ଜିପି କେ କମେଇ ଦଉଛେ, ଦାନା ମାରି ଦଉଛେ। କାର କାଜି ଜିତିଛେ? ଆମର କାଜି ଜିତିଛେ। ଟେଲିପାଲି ଆମର ଡୁଙ୍ଗରିପାଲି ପଞ୍ଚାୟତର କାଜି ଆମର ଦାନା ମାରିଛେ। ସେ ରାଣୀ ମାଝି କାଦରେ ଯେ ଅବିକେ ଏନ୍ତା ହଉଥିଲା, ମରିଗଲା, ଛେଚକା ହେଲା। ଇ କେହି ଇ ବି ଏନ୍ତା ହେବା ଆଜ୍ଞା, ଇ ବି ଏନ୍ତା ହେବା। ଆମର କଥା ନି ମାନଲା, କାର କଥା ନି ମାନଲା କୌଣସି। ବୁଝେ ବୁଝେ ହାରିଗଲୁ, ଜୁହାର ଗନ୍ତି କରିଗଲୁ। ଗୋଟେ ମନ୍ତ୍ରୀ ଯେ ମକେ କିଏ ମକେ ନେଇ ହେରା କରି ସମସ୍ତଙ୍କର କଥା କହୁଛନ୍, ସବୁ ରାଜ୍ୟ ସରକାର କଥା କହୁଛନ୍, ହେଲେ କୌଣସି ସରକାର ନି ମାନୁଛନ୍। ଆମେ ଗୋଟେ କେସ୍ ଦେଲୁ, ସଙ୍ଗୀତା ବି ବଡ଼ ସଙ୍ଗୀତା ବି ସେନୁ ଯେ କିଏ ବି କେନ୍ଦ୍ର ସରକାର ବି ଆମର କଥା କୌଣସି ଜାଗା ନାଇଁ ମାନି ପାରି, ପୁଲିସ ସରକାର ବି ନି ମାନି ନେଲା, ଏସପି ଡିଏସପି ବି ସେ ଲୋକ କିଣା ହେଇଗଲେ। ଆମେ କେସ୍ ଦେଲୁ, ଆମକେ ରେପ୍, ଆମକେ କପଡ଼ା ଲତା ଘିଚିଲେ ବି କେସ୍ ଦେଲୁ ଯେ ସେ କେସ୍ ବି ଆମକେ ଲାଗିନି ହେଲା। ସେନୁ ବି ହେରାନି କରି ସୁରେନ୍ଦ୍ର ଗୁଣ୍ଡାଗିରି ଆଣିକରି ରାଜ କରୁଛେ, ପଇସା ବିକ୍ରି ହେଇଛେ, ଖାଉଛେ, ତାର ରାଜନୀତି ତାର ଚଲିବ, ଆମର ଚଲିବ ନାହିଁ। ଯଦି ଭଟ୍ଟାଚାର୍ଯ୍ୟର ଦମ ଅଛି, ଆଜି ତ ଜିଲ୍ଲା ଦମ ଅଛି, ଆମର ମୁନା ଲଢୁ। ଗୁଣ୍ଡାଗିରି କାହିଁକି ଆଣିକରି ଲଢବା? ଆମେ ଛାଡୁନି।
ମୋ ନାଁ ପ୍ରଦୀପ ସାହୁ, ତେଣ୍ଡିପାଲି, ଆମର ଡୁଙ୍ଗରିପାଲି ପଞ୍ଚାୟତ। ଦେଖୁন ଆଜ୍ଞା, ବହୁତ ଦିନ ହେଇଗଲା ଆମେ ଧାରଣାରେ ବସିଛୁ। ଆଗରୁ ବି ସରକାରକେ ସଚେତନ କରୁଛୁ, ବାର ବାର ଜଣେଇଛୁ ପ୍ରଶାସନକେ ବି, କିନ୍ତୁ ନେଇ ଶୁଣବାର। ଆମର ଏତେ ପ୍ରତିବାଦ କରବାର ସହିତ ବି ମାନେ ମନମୁଖୀ କରୁଛନ୍, ଯେନାକି ଏକ ଛତ୍ରବାସ ଶାସନ କରୁଛେ ସରକାର। ନବୀନ ପଟ୍ଟନାୟକ ଜାନବାର କଥା, ମୋଦି ଜାନବାର କଥା, ସ୍ଥାନୀୟ ଏମଏଲଏ, ଏମପି ସମସ୍ତେ ମିନିଷ୍ଟର ମାନେ ଜାନବାର କଥା ଯେ ଇନ କେତେ ଜନସାଧାରଣ ପ୍ରତିବାଦ କରୁଛ, ଇନ କେତେ ଲୋକର ଅସୁବିଧା ହଉଛେ, ସମସ୍ତେ ଜୀବିକା ଇନ ଅର୍ଜନ କରୁଛନ୍। ତେଣୁକରି ଜାଗାକେ ପ୍ରତିବାଦ ଯେହେତୁ କରୁଛୁ, କ୍ଲୋଜ କରାଯିବା। ଆର ଜାଗା ବି ଅଛି କି ନାଇଁ ଆଜ୍ଞା? ଆମକୁ ଏ ପ୍ରକାର ଦରକାର ନେଇ। ଏ ପ୍ରକାର ସରକାର ଚାଲିଲେ ଆମେ ଆଜ୍ଞା ଆଗକେ ନେଇ ଛାଡ଼ୁ। ଆର ବହୁ ମାତ୍ରାରେ ପ୍ରତିବାଦ କରାଯିବା, ରାସ୍ତାଘାଟ ବନ୍ଦ କରାଯିବା। ପ୍ରଶାସନକେ ଧରିକରି, ପୋଲିସକେ ଧରିକରି, ଯେନେକି ଗୁଣ୍ଡା ଏମଏଲଏ, ଏମପି ମାନେ ବି ପଠାଉଛନ୍। ଏଇଟା ଜାନବାର କଥା ଯେ ଲୋକ କେତେ ଦୁଃଖ କଷ୍ଟରେ ବସିଛନ୍, ଯେନ୍ଟାକି ଖରା ଚପେ ନେଇ ମାନିକରି। ସରକାର ଜାଣିପାରବାର କଥା ଆଜ୍ଞା, ଏ ସରକାରକେ ଲାଜ ନାଇଁ ଲାଗବା, ସରକାର ପାଖେ ଇଜ୍ଜତ ନାଇଁ ନା। ଏଡ଼େ ବଡ଼ ପାଖ ଆମର ବ୍ରିଜ କେ ପଡ଼ିଛେ, ସେଟା ପ୍ରଶାସନ କେବେ ଦିନେ ନାଇଁ ହେବାର, ସେଟାକେ ସରକାର ଦିନେ ନାଇଁ ହେବାର, ବଡ଼ ବଡ଼ କାମକେ ଦିନେ ନାଇଁ ହେବାର, କିନ୍ତୁ ଇନ ତାଙ୍କର କେତେ ସ୍ୱାର୍ଥ ଥିବା ଏ ସୋଲାର ପ୍ଲାଣ୍ଟ କେ ଆମର ଲାଗି ପଡ଼ିଛନ୍ ଆଜ୍ଞା। ଏ ପୁରା ସ୍ୱାର୍ଥପର ସରକାର, ମନ୍ତ୍ରୀ ମିନିଷ୍ଟର ସମସ୍ତେ ସ୍ୱାର୍ଥପର। ଆଜି ବ୍ରିଜ ଗୋଟେ କିଛି କରିପାରବା ଛଣେ ଦେଖିବି ନି ଯିବାର, କିନ୍ତୁ ସରକାରକେ ଲାଜ ଲାଗବାର କଥା, ପ୍ରଶାସନକେ ପୁରାପୁରି ମୁଇଁ କଡ଼ା ଭାବରେ ନିନ୍ଦା କରୁଛେ। ଲୋକ ଜାନବାର କଥା, ଆମେ ଏତେ ଦୁଃଖ କଷ୍ଟରେ ବସିଛୁ। ଆମେ ଗଣତନ୍ତ୍ରରେ ଅଛୁ କି ପାକିସ୍ତାନରେ ଅଛୁ? ଗଣତନ୍ତ୍ର ଶାସନ ଆମର ଶାସନ, ଆମେ ତିନିଟା ଛିଡ଼ା ହେବାର କଥା। ଲୋକମାନଙ୍କର ଶାସନ ଆମର ଇଚ୍ଛା ନେଇ ନ, ଏଇଟା ବନ୍ଦ କରବାର ଅଛି। ଆମେ ସୋଲାର ପ୍ଲାଣ୍ଟ ଦରକାର ନାହିଁ। ଆମେ ନା 4000 5000 ଲୋକ ବସବାସ କରୁଛୁ, ଆମର ଜୀବିକା ଅର୍ଜନ କରୁଛୁ। ସରକାର ଜାନବାର କଥା, ଆମେ କାଣା କରୁଛୁ ଆଜ୍ଞା? ରାସ୍ତା ଆମେ ଯେତେବେଳେ ପାଗଳ ହେଇଯିବ, ରାସ୍ତାଘାଟ ବନ୍ଦ କରିବୁ, ଟୋଟାଲ ଛାଡ଼ୁନି ମାଛ।
ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।